ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel Bikash Sambalpuri blog. Friends, ଆପଣଙ୍କ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଏଇଟା ବହୁତ ଦିନ ହେଲାନ ଦେଖୁଥିବେ, ମୁଇଁ କିଛି ବି ବ୍ଲଗ ଭିଡ଼ିଓ କି ସର୍ଟ ଭିଡ଼ିଓ ଅପଲୋଡ ନା କରବାର, କାହିଁକି ନା ଫ୍ରେଣ୍ଡସ୍, ଆମର ଘରେ କିନି କିଛିଟା ଅସୁବିଧା ହେଇଯାଇଛି। ତ ସେଥିର୍ଲାଗି ମୁଇଁ କିଛି ବି ବ୍ଲଗ ଭିଡ଼ିଓ କି ସର୍ଟ ଭିଡ଼ିଓ କିଛି ଅପଲୋଡ ନା କରବା। ଆଉ ମତେ ବହୁତ ଲୋକ କ୍ୱେଶ୍ଚନ୍ ବି କହିଛନ୍। ଆଉ ଇହାନ୍ ତ ଗୋଟେ ବଡ଼ ତିହାର, ଯେନ୍ଟା କି ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାର କୁହାଯାଏସି ନୂଆଖାଇ। ତ ସମସ୍ତେ କମେଣ୍ଟ ମତେ କରିକିରି କହିଥିଲେ କି ତମେ କି ନୂଆଖାଇ ନାଇଁ ଖାଇ କି କେନ୍ତା କି କାଣା ଯେ ଭିଡ଼ିଓ ଅପଲୋଡ ନାଇଁ କଲ ବୋଲିକିରି। ତ ଫ୍ରେଣ୍ଡସ୍, ମୁଇଁ ସେ ବିଷୟରେ କହିବାକେ ଆଜକା ଆଇଛେ। ଆପଣ ସମସ୍ତେ ଥମ୍ବନେଲ୍ ଦେଖିକିରି ଜାନି ବି ସାରବେନ ଆଇର ବ୍ଲଗଟା ଆମେ କେନ୍ ସବୁ ବିଷୟରେ ନେଇକିରି କହିଛେ ଯେ। ଫ୍ରେଣ୍ଡସ୍ ମାନକେ ବହୁତ କମେଣ୍ଟସ୍ ମାନେ ଆସିଛେ, ଆପଣମାନଙ୍କର ଭଲ ପାଇବା ମୁଇଁ ବହୁତ ସାରା ପାଉଛେ, ସେଥିର୍ଲାଗି ଆପଣଙ୍କୁ ସମସ୍ତଙ୍କୁ thank you ପହେଲା। ଆପଣ ସମସ୍ତେ ଏତେ ସାରା ଭଲ ପାଇବା ମତେ ଦଉଛନ୍, ତ ସେଥିର୍ଲାଗି ପହେଲା ଆପଣ ସମସ୍ତଙ୍କୁ ଦିଲ ସେ ବହୁତ ସାରା thank you. ଆଉ ମତେ କମେଣ୍ଟସ୍ କରିଥିଲେ କି ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାର ହଉଛେ ନୂଆଖାଇ। ତ ନୂଆଖାଇ ବିଷୟରେ ମୁଇଁ କିଛି ବି ଆପଣଙ୍କ ସାଙ୍ଗେ ଅପଡେଟ୍ ସେୟାର ନା କରି, କିଛି ବି ନା କହିଲି କି ବ୍ଲଗିଂ ବି ମୁଇଁ ନା କରି କି ସର୍ଟ ଭିଡ଼ିଓ ମାନେ ବି କିଛି ନା କରି। ଗଣେଶ ପୂଜା ବି ରିସେଣ୍ଟ ଯାଇଛେ, ଗଣେଶ ପୂଜାର ବି କିଛି ଭିଡ଼ିଓ ମୁଇଁ ସୁଟ୍ ନା କଲି। ଆପଣମାନେ ସମସ୍ତେ ଦେଖିଛନ୍ ଆଗରୁ ମୁଇଁ ନେକ୍ସଟ ବ୍ଲଗ ମାନଙ୍କୁ ଗଲା ବର୍ଷ ଯେ ମୁଇଁ ତ ଏଇଟା 2 ବରଷ ହେଇଗଲାନ ମୋରଟା ୟୁଟ୍ୟୁବ ଚ୍ୟାନେଲ୍ ଖୋଲିବାରଟା। ତ ମୁଇଁ ପହିଲା କିନି ଫ୍ରେଣ୍ଡସ୍, ମୋର୍ ଗାଁ ବିଷୟରେ ସବୁ କିଛି ଅପଡେଟ୍ ସେୟାର କରସି। ଆଉ ଯେତେ ବି ଆମର୍ ଗାଁର ଝି ବହେନ ଅନ୍ୟ ଗାଁ ମାନଙ୍କୁ ପଢ଼ିଛନ୍, ସେମାନଙ୍କର ବହୁତଟେ ଇଚ୍ଛା ଆମର୍ ଗାଁ ବିଷୟରେ ଦେଖବାର୍ ଲାଗି। ସବୁ ଝିମାନଙ୍କର ଇଚ୍ଛା ଥିସି ନିଜର ଗାଁ ବିଷୟରେ ଜାନବାର୍ ଲାଗି, ନିଜର ଗାଁ ବିଷୟରେ କିଛିଟା ଦେଖବାର୍ ଲାଗି। ତ ମତେ ଖୁସ୍ ବି ଲାଗ୍ସି କି ମୁଇଁ କିଛିଟା କରିପାରୁଛେଁ ଯେ ଆମର୍ ଗାଁ ଝି ବହେନ ମାନେ ଦେଖିକିରି ଖୁସି ପାରୁଛନ୍ ବୋଲି, ସେଥିରେ ମତେ ବି ବହୁତ ଖୁସି ଲାଗ୍ସି। ତ ମତେ ବହୁତଟେ ପଚରଉଥିଲେ ଆଉ କମେଣ୍ଟସ୍ ବି ମନକେ ଆଇଛେ କି କାଣା ହେଲା, କାଣା ହେଲା, ଅସୁବିଧା ହେଲା କେଁ ଯେ ଗଣେଶ ପୂଜାର କିଛି ଭିଡ଼ିଓ ଅପଲୋଡ ନା କଲ କି ନୂଆଖାଇର ଆମର ଏତେ ବଡ଼ ତିହାର ସେଥି ବିଷୟରେ ବି କିଛି ନା କହିଲ କି ଭିଡ଼ିଓ ଅପଲୋଡ ନା କଲ ବୋଲିକିରି। ତ ଫ୍ରେଣ୍ଡସ୍, ଆମର ଘରେ କିନି ବହୁତ ବଡ଼ ଅସୁବିଧାଟେ ହେଇଛେ। ଆମର ଘରେ ଗଲେ ଆମର ଜମାରେ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ ପହିଲାରୁ ଷ୍ଟାର୍ଟିଂ ନୁ ହିଁ କହିନେସି, ଷ୍ଟାର୍ଟିଂ ନୁ ହିଁ କହିସି, ଆପଣମାନେ ସମସ୍ତେ ବୁଝିପାରବେ, ଜାଣିପାରବେ। ଫ୍ରେଣ୍ଡସ୍, ମୁଇଁ ତ ଗାଁରେ ହିଁ ମ୍ୟାରେଜ୍ କରିଛେଁ। ବଡ଼ପଲ୍ଲୀ ହଉଛେ ମୋର ଶାଶୁଘର ବି ଆଉ ମୋର ମା ଘର ବି। ଆଉ ମୁଇଁ ଗନ୍ତିଆ ଘରେ ହିଁ ମ୍ୟାରେଜ୍ କରିଛେଁ। ଆଉ ଆମର୍ ଘରେ କିନି ଫ୍ରେଣ୍ଡସ୍, ଆମର୍ ଜମାରେ ଦୁଇ ତିନି ଜଣ ଏକ୍ସପାୟାର କରିଯାଇଛନ୍, ଯେନ୍ମାନେ କି ଆମକୁ ଆଶୀର୍ବାଦ ଦଉଥିଲେ, ଆମର୍ ମୋର୍ ଉପରେ ତାକର୍ ହାତ ରଖୁଥିଲେ, ସେନ୍ତା ଲୋକମାନେ ଇହାନି ଆମକୁ ଛାଡ଼ିକିରି ଚାଲି ଯାଇଛନ୍। ତ ସେଥିର୍ଲାଗି ମୁଇଁ କିଛି ବି ଆଉ ଭିଡ଼ିଓ ଅପଲୋଡ କରବାକେ ନାଇଁ ଚାହେଁଲି, କାହିଁକିନା ସେମାନଙ୍କର ବି ପରିବାରର ଲୋକେ ଦେଖସନ୍ ବହୁତ ଲୋକ, ତ ତାକର୍ ମନ ଭିତରେ ବି ଟିକେ ଟିକେ ଦୁଃଖ ଲାଗ୍ବା କି ଆମର୍ ଘରେ ଏନ୍ତା ସେନ୍ତା ହେଇଛେ ଆଉ ଭିଡ଼ିଓ ବନଉଛେ ବୋଲିକି। ସେଥିର୍ଲାଗି ମୁଇଁ କିଛି ଭିଡ଼ିଓ ଆଉ ଅପଲୋଡ ନାଇଁ କରିନ। ବାକି ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକେ ଚାହୁଁଛେଁ କି ୟୁଟ୍ୟୁବ୍ ଜାଣି ନାଇଁ ପାରେ ଆମେ କେନ୍ତା ହିଁ ଅଛୁଁ, ଆମର କାଣା ଅସୁବିଧା ହଉଛେ କାଣା ବୋଲି ୟୁଟ୍ୟୁବ୍ ତ ଜାଣି ନାଇଁ ପାରେ। ବାକି ଆମକୁ ଯେତେ ବି ଅସୁବିଧା ହେଲେ ବ୍ଲଗ୍ଟେ କି ଭିଡ଼ିଓଟେ ଦେବାର୍କେ ହିଁ ପଡ଼୍ସି, କାହିଁକିନା ବହୁତ କିଛି ତାର ରୁଲ୍ ରେଗୁଲେସନ୍ ଅଛି, ଯେନ୍ଟାକି ଆମେ ମାନିକିରି ଆମକୁ ଚଲବାକେ ପଡ଼୍ସି। ୟୁଟ୍ୟୁବ୍ ବିଷୟରେ ବହୁତ କିଛି ସମସ୍ତଙ୍କର ତ ନଲେଜ ନାଇଁ ଥାଏ। ଯେନ୍ମାନେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଛନ୍, ଯେନ୍ମାନେ ବ୍ଲଗର ହେଇଛନ୍, ଯେନ୍ମାନେ କି ଭିଡ଼ିଓ ମାନେ ଅପଲୋଡ କରସନ୍, ସେମାନେ ସମସ୍ତେ ଜାଣିଥିବେ କି ଭିଡ଼ିଓ ଅପଲୋଡ ନାଇଁ କଲେ କାଣା ହେସି ଆଉ କାଣା ନାଇଁ ହୁଏ ବୋଲିକିରି। ତ ସେଥିର୍ଲାଗି ମୁଇଁ ଗୋଟେ ଗୋଟେ ଜାଗାରେ, ଏନ୍ତା ଗୋଟେ ଜାଗାରେ କି ଭିଡ଼ିଓ କରସି ଆଉ ଏନ୍ତା ଗୋଟେ ଜାଗାରେ ନିଜର ପରିବାରକେ ଦେଖବାର୍କେ ହେସି, ନିଜର ଗାଁ ମାକେ ଦେଖବାର୍କେ ହେସି। ତ ସେଥିର୍ଲାଗି ମୁଇଁ ଗୋଟେ ଗୋଟେ ଜାଗାରେ ଭିଡ଼ିଓ ନାଇଁ ବି କରେ। ତ ସେଟା ହଉଛେ କଥା। ଆଉ ଆମର୍ ଘରେ କିନି ଫ୍ରେଣ୍ଡସ୍, ଆମର୍ ଜମାରେ ହିଁ ଖରାପ ହେଇଯାଇଛନ୍। ତ ସେଥିର୍ଲାଗି ଆମେ ନୂଆ ନାଇଁ ଖାଇଲୁନ। ଯେନ୍ମାନେ କି ଆମକୁ ଆଶୀର୍ବାଦ କରୁଥିଲେ ନୂଆଖାଇ ଦିନ, ଆମେ ବହୁତ ଖୁସିରେ ହିଁ ନୂଆ ଖାଉଥିଲୁ, ନୂଆଖାଇରେ ଭେଟ ଘାଟ ହଉଥିଲୁ, ନୂଆଖାଇ ପରବକେ ଆମେ ଭଲ ଭାବେ ସେଲିବ୍ରେଟ୍ କରୁଥିଲୁ। ତ ସେଇ ଦିନ ମାନେ ଆଉ ନାଇଁ ହେଲାନ ଇ ବରଷଟା। ଆମର ସମସ୍ତଙ୍କର ମନ ଭିତରେ ଏଇ ବର୍ଷଟା ହଉଛି ଦୁଃଖରେ ରହିଗଲା। ତ ସେଥିର୍ଲାଗି ଆମେ ସମସ୍ତେ କିଏ ବି ନୂଆ ନାଇଁ ଖାଇ। ତ ସେଥିର୍ଲାଗି ଆପଣମାନଙ୍କ ସାଙ୍ଗେ ମୁଇଁ କିଛି ବି ଅପଡେଟ୍ ସେୟାର ନାଇଁ କରି ନୂଆଖାଇର। ଆଉ ମତେ ବହୁତ ଲୋକ କମେଣ୍ଟସ୍ କରି ପଚରଉଥିଲେ, ତ ସେଥିର୍ଲାଗି ମୁଇଁ ଆଜକା ଭାବଲି ଭିଡ଼ିଓ ଟିକେ ସେୟାର କରିନେସି ବୋଲିକିରି। ବାକି ମୋର୍ ଆଜ୍ ବି ମନ ନାଇଁ ଥାଇ, କିଛି ଦିନ ଯାଉ ଆମେ ଭିଡ଼ିଓ ସେୟାର କରମି ବୋଲି ଭାବୁଥିଲି। ଜାଣା ହେଲେ ହେବା ପାଲକେ ଆମେ ଭିଡ଼ିଓ ନାଇଁ ବନେ କିଛି ଦିନ ବୋଲିକି ଭାବୁଥିଲି। ବାକି ବହୁତ ଲୋକ କମେଣ୍ଟ ଆସିଲା, ତ ସେଥିର୍ଲାଗି ମୁଇଁ ଭାବଲି ଆଜକା ଟିକେ ଭିଡ଼ିଓ ହେଲେ ବି କହିନେସି ଯେ ଜାନିପାରବେ ସମସ୍ତେ ବୋଲିକିରି। ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ଏନ୍ତା ଆମର ଉପରେ ସବୁଦିନ ଲାଗି ଥାଉ। ତ ଆପଣମାନେ ସମସ୍ତେ ଏତେ ସାରା ଭଲ ପାଇବା ଦଉଛ, ସେଥିର୍ଲାଗି thank you so much. ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଫେନ୍ ପାଇ thank you କହୁଛେଁ। ଆଉ ଫ୍ରେଣ୍ଡସ୍, ମତେ ଆଉ ଗୋଟେ ବି କମେଣ୍ଟସ୍ ହେଇଥିଲା, ଆପଣମାନେ ସମସ୍ତେ ଦେଖିପାରୁଥିବେ ସ୍କ୍ରିନ୍ର ଉପରେ ଶୋ ହଉଛେ। ତ ସେମାନେ ଆମର ରିଲେଟିଭ୍ସ ଆନ୍ ବାଗି ଲାଗୁଛେ, ମୁଇଁ ତାହାକୁ ତ ଜାଣି ନାଇଁ ପାରବାର୍ ଆକ୍ଚୁଆଲି।
ତ ସେମାନେ ଆମକୁ ଜାଣିଛନ୍, ଚିହ୍ନିଛନ୍ ବାଗିର୍ ଲାଗୁଛେ, ମୋର୍ ବିଷୟରେ ଜାଣୁଛନ୍, ମୋର୍ ଫ୍ୟାମିଲି ବିଷୟରେ ଜାଣିଛନ୍ କି ଆସେ, ତ ସେମାନେ ମତେ କମେଣ୍ଟସ୍ କରିଛନ୍। ହଁ, ଆମର୍ ରିଲେଟିଭ୍ସ ବହୁତ ଲୋକ୍ ଦେଖସନ୍, ଯେନ୍ମାନେ କି ମୋର୍ ପରିବାର ଲୋକେ ଆନ୍ ବହୁତ ଲୋକ୍ ଦେଖସନ୍, ଯେନ୍ମାନେ ଆମର୍ ଜାନ୍ ପେହଚାନ୍ର, ତ ସେମାନେ ବି ଦେଖସନ୍ କିନି, ତ ସେମାନେ ମତେ କମେଣ୍ଟସ୍ କରିଥିଲେ କି ଗୁଟେ ବାଗି ଲାଗୁଛେ, ମୁଇଁ ତ ଜାନି ପାରବାର୍ ନା କିଛି। ବାକି ତ ଫ୍ରେଣ୍ଡସ୍, ମତେ କହିଛନ୍ କି ତମର୍ ଶାଶ୍ କି ଶଶୁର ଖରାପ ହେଇଯାଇଛନ୍ ଆଉ ତାକର୍ କାମ କି କାର୍ଯ୍ୟ ସଲାନ କାଁ ବୋଲିକିରି। ତ ଫ୍ରେଣ୍ଡସ୍, ସେନ୍ତା କିଛି ନାଇଁ ସେ, ମୋର୍ ଶାଶ୍ ଶଶୁର ଭଲ୍ ହେଇଛନ୍। ଆଉ ଇଟା କିନି ମୋର୍ ଏହସାସଟେ ହେବେ ଆମର୍ ଜମାର, ଆମର୍ ବଖରିର। ଆପଣମାନେ ସମସ୍ତେ ବହୁତ ଲୋକ୍ ଜାନି ପାରୁଥିବେ, ବହୁତ ଲୋକ୍ ନାଇଁ ବି ଜାନି ପାରନ୍ ଜମା ବଖରି କାହାକେ କୁହାଯାଏସି ବୋଲିକିରି। ଆଉ ଆମର୍ ବନ୍ତିଆ ଜମାର ମୋର୍ ନାନୀ ଗୁଟେ, ମୋର୍ ଏହସାସଟେ ଖରାପ ହେଇଛନ୍। ତ ତାକର୍ ଏଇଟା ଚାଲିଛେ କାମ କାର୍ଯ୍ୟ, ସଲାନ ଆକ୍ଚୁଆଲି କାମ କାର୍ଯ୍ୟଟା ସରିଗଲାନ। ବାକି ଆଉ ବି ଦୁଇ ଜଣ ଖରାପ ହେଇଛନ୍, ତାକର୍ କାମ କାର୍ଯ୍ୟ ନୁହେଁ ସରବା ତାଲି। ତ ସେଥିର୍ଲାଗି ମୁଇଁ କିଛି ଭିଡ଼ିଓ ଫିଡ଼ିଓ ଏଇଟା ନାଇଁ କରୁଥାଇ। ଆଉ ଆମେ ନୂଆ ବି ବର୍ଷ ନାଇଁ ଖାଇ। ତ ମତେ କ୍ୱେଶ୍ଚନ୍ ଯେନ୍ ହେଇଛେ କିନି ଫ୍ରେଣ୍ଡସ୍, ତମର ଶାଶୁ ଶ୍ୱଶୁର କାଁ ହେଲେ ଆଉ ତାକର୍ କାମ କାର୍ଯ୍ୟ ସଲାନ ବୋଲିକିରି। ତ ମୋର୍ ଶାଶୁ ଶ୍ୱଶୁର କିଛି ନାହିଁ, ମୋର୍ ଶାଶୁ ଶ୍ୱଶୁର ଭଲ୍ ହେଇଛନ୍। ଆକ୍ଚୁଆଲି ଫ୍ରେଣ୍ଡ, ମୋର୍ ଶ୍ୱଶୁର ଟିକେ କିନି ତାକର୍ ଦିହ ଟିକେ ଭଲ୍ ନାଇନ, ଇହାଚିନି ପ୍ୟାରାଲିସିସ୍ ପଡ଼ିଛନ୍। ତ ମୋର୍ ଶ୍ୱଶୁର ଇହାନି ବାକି ଭଲ୍ ହେଇଛନ୍, ତ ସେମାନଙ୍କୁ ହେନ୍ତା ଟିକେ ଧାରଣା ହେଇଥିବା ବୋଧେ କି ତାକର୍ ଶାଶୁ ଶ୍ୱଶୁର କାଣା ହେଇଛନ୍ ବୋଲିକିରି। ବାକି ମୋର୍ ଶାଶୁ ଶ୍ୱଶୁର କିଛି ନାହିଁ, ମୋର୍ ଶାଶୁ ଶ୍ୱଶୁର ଦୁଇଟା ବହୁତ ଭଲ୍ ହେଇଛନ୍। ଆଉ ମତେ ବହୁତ, ଆଉ ବି ବହୁତ କମେଣ୍ଟସ୍ ଆଇଛେ। ଆଉ ଆପଣମାନେ ସମସ୍ତେ ଦେଖିଛନ୍ ବି, ମୁଇଁ ଗଲା ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗେ ସେୟାର କରିଛେଁ କି ମତେ ୟୁଟ୍ୟୁବ ଜର୍ଣ୍ଣିଟା ମୋର୍ ଲାଗି କାଣା ଏ, ମୁଇଁ କାଣା ଭାବିକି ୟୁଟ୍ୟୁବକେ ଆଇଛେଁ ଆଉ କାଣା ସବୁ ଚାହୁଁଛେଁ ଯେ। ତ ସେଇ ସବୁ ବ୍ଲଗ୍ରେ ବି ମତେ ବହୁତ ସାରା ଭଲ ପାଇବା ମିଲିଛି। ଆଉ ବହୁତ ମନକେ କମେଣ୍ଟସ୍ ମାନେ ବହୁତ ବଢ଼ିଆ ବଢ଼ିଆଟା ଆଏସି। ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ମୁଇଁ ବହୁତ ପାଉଛେଁ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ସ୍କ୍ରିନ୍ର ଉପରେ ମୁଇଁ ସେଇ ଯେନ୍ଟା ମାନେ କି ମନକେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆଏସି, ଆପଣଙ୍କର ଭଲ ପାଇବା ମାନେ ସବୁ। ତ ମୁଇଁ ଆପଣଙ୍କ ସାଙ୍ଗେ ବି ସେୟାର କରିନେସି, ବାକି ଲୋକେ ବି ଜାନିପାରବେ ସମସ୍ତେ ବୋଲିକିରି। ତ ସ୍କ୍ରିନ୍ରେ ଶୋ ହଉଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ଏଇଟା କହିବାକେ ଚାହୁଁଥିଲି। ଆଉ ଫ୍ରେଣ୍ଡସ୍, ମୋର୍ ବାପା କିନି ନାଇନ ବିଲ, ଏଇଟା ମୋର୍ ଦାଦା ଘରକେ ଯାଇଛନ୍ ନୂଆଖାଇରେ। ତ ସେଥିର୍ଲାଗି ବି ଟିକେ ମନ୍ ବି ଭଲ୍ ନାଇଁ ଲାଗ୍ବା, ଆମର୍ ଘରଟା ଖାଲି ଖାଲି ଲାଗୁଛେ ସବୁବେଲେ। ଆଉ ବାବୁ ବି ଆମର୍ ବହୁତ ଦୁଃଖୀ, ସେ ପଢ଼ିକିରି ଆସିଲେ ଯେନ୍ ଆସିଲେ, ବାପା ଥିଲେ ତାକେ ଡାକୁଥିସନ୍ ଭାଇନା ଭାଇନା ବୋଲିକିରି। ତ ବାପା ନାଇନ ଯେ ବାବୁ ବି ଆମର୍ ବହୁତ ମନ ଦୁଃଖ। ଆଉ ତାହାକେ ଜର୍ ବି ହଉଛେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଇଁ ସ୍କ୍ରିନ୍ର ଉପରେ ଫଟୋ ଲଗେଇ ନେଇଛେ। ଆମେ ଆଜକା ଡକ୍ଟର ନିକେ ଯାଇଥିଲୁ ବାବୁକେ ଆମର ଚେକଅପ୍ କରାବାର୍ ଲାଗି। ଆଉ ଡକ୍ଟର ଏକନୁ ଆସିଲୁ, ଆଉ ବାବୁ ଆମର ଏখাନ ଟିକେ ଭଲ୍ ଅଛେ, ଶୁଇଛେ ସେ ରୁମ୍ରେ। ଆଉ ମୋର୍ ହଜବେଣ୍ଡ ବି ଅଛନ୍। ଆଉ ମୋର୍ ବାପା ନାଇଁ ଆସବା ତାଲେ, ଦାଦା ଘରକେ ଯାଇଛନ୍ ଯେ ଆସବେ, କାଲକେ ପରଦିନ ଆଡ଼କେ ଆସବେ। ମୋର୍ ବାପା ନୂଆଖାଇରେ ଲାଗି ଯାଇଛନ୍। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ ଫଟୋ, ମୁଇଁ ଏଇଟା କରିଥିଲି, ବାକି ଭିଡ଼ିଓ କରି ନାଇଁ ପାରିଲି ଫ୍ରେଣ୍ଡ ସେ ଜାଗାରେ, କାହିଁକିନା ଛୋଟ ଛୁଆ ନେଇକି ଯିବ ତ ସେଠାନେ ଫଟୋ ଫଟା ତ କରି, ଭିଡ଼ିଓ ତ ନାଇଁ କରି ହୁଏ। ଆଉ ଏତେ ଭିଡ଼ ଏଥର ଆଜକା କିନି ଫ୍ରେଣ୍ଡ ଆମେ ଯାଇଥିଲୁ, ବହୁତ ପୁରା ଭିଡ଼ ଥିଲେ। ଆପଣମାନେ ଡକ୍ଟରଖାନାରେ ଦେଖିକି ଜାନି ବି ନାଇଁ ପାରନ୍ ଯେ ନୂଆଖାଇ ଏଇଟା ରିସେଣ୍ଟ ଯାଇଛେ, ଆଜକାଲ ନୂଆଖାଇ ଯାଇଛେ ବୋଲି ଭାବି ମୁଇଁ ତ ବିଶ୍ୱାସ ହିଁ କରି ନାଇଁ ପାରିଲି। ନୂଆଖାଇରେ ଏତେ ଭିଡ଼ ଭାଡ଼ ନାଇଁ ହନ୍ ବୋଲି ମୁଇଁ ଭାବୁଥିଲି, ବାକି ନୂଆଖାଇ ତିହାରଟା ଯାଇଛି ଆଉ ସଡନଲି ଏତେ ସାରା ପେସେଣ୍ଟ ଦେଖିକିରି ମୁଇଁ ତ ମତେ ପୁରା କେନ୍ତା ଗୁଟେ ଲାଗିଗଲା କି ବହୁତ ଲୋକ୍ ନୂଆ ଭଲ ଭାବେ ନାଇଁ ଖାଇଥିବେ ବୋଲିକିରି। ଆଉ ଇ ବର୍ଷ ପାଗ୍ ବି ହେନ୍ତା କରୁଛି, ବହୁତ ଲୋକ୍ ନୂଆ ନାଇଁ ଖାଇଥିବେ। ଆଉ ମତେ କହୁଥିଲେ ବି ବହୁତ ଲୋକ୍ କି ଆମେ ଏଥର ନୂଆ ନାଇଁ ଖାଇ, ନୂଆ ନାଇଁ ଖାଇ ବୋଲିକିରି। ଆଉ ଆମେ ତାପରେ ବାବୁକେ ଆମର ଦେଖିକିରି ଆସିଲୁ, ରନ୍ଧା ବଢ଼ା ଆମେ କଲୁ, ଖାଇ ପିଇ ସାରିଲୁ। ଆଉ ମୁଇଁ ଭାବଲି କି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିନେସି ବୋଲିକିରି। ଆଉ ଖାନା ପିନା ତ ନାଇଁ କରବା ତାଲି, ରନ୍ଧା ବଢ଼ା ମିଶାଇଛେଁ। ଆଉ ବାବୁ ଆମର ଟିକେ ଡକ୍ଟର ଏକନୁ ଆସିଲୁ, ଟିକେ ଟିଫିନ୍ ପତର କଲା ଆଉ ଟିକେ ଶୁଇଛେ ଆଉ ମୋର୍ ହଜବେଣ୍ଡ ବି ଅଛନ୍। ତ ମୁଇଁ ଭାବଲି ପହିଲା ବ୍ଲଗ୍ ଷ୍ଟାର୍ଟ କରିନେସି, କଥାବାର୍ତ୍ତା ହେଇନେସି, ତାପରେ ଆମେ ସବୁ ଖାନା ପିନା କର୍ମୁ ବୋଲିକିରି। ଆଉ ମୁଇଁ ରନ୍ଧା ବଢ଼ା ବେଶୀ ଏନ୍ତା କିଛି ନା କରିନ ଆଜକା, ବାବୁକେ ଆମର ଟିକେ ତାକେ ଭଲ୍ ବି ନାଇଁ ଲାଗ୍ବା, ତ ସେଥିର୍ଲାଗି ଯେତ୍କି କହିଛେଁ ସେନ୍ତା ସାଧା ସାଧା କହିଛେଁ। ମୋର୍ ବାପା ନାଇଁ ଥିଲେ ବି ଟିକେ ହେତେ ରନ୍ଧା ବଢ଼ା କରବାକେ ନାଇଁ ଭଲ୍ ଲାଗେ। ମୋର୍ ବାପା ସେନ୍ତା ଥିଲେ ରନ୍ଧା ବଢ଼ା, ଇଟା ଖେମି, ସେଟା ଖେମି, ସେଟା ବନାମା, ଇଟା ବନାମା ବୋଲସନ୍। ତ ମୋର୍ ହଜବେଣ୍ଡ ହେନ୍ତା କିଛି ନାଇଁ କହନ୍, ଯେନ୍ଟା ଦେଲେ ଖାଇ ନେସନ୍। ବାବୁ ବି ଆମର୍ ତାହାକେ ଜର୍ ହଉଛେ, ତାକେ ଇଚ୍ଛା ବି ନାଇଁ ଲାଗ୍ବା, ତ ଯେନ୍ଟା ବନାଲେ ଖାଏମା ବୋଲିକିରି କହେଲା। ତ ସେଥିର୍ଲାଗି ମୁଇଁ ବେଶୀ କିଛି ରନ୍ଧା ବଢ଼ା ନାଇଁ କରି, ତ ସେଥିର୍ଲାଗି ଆପଣଙ୍କ ସାଙ୍ଗେ ମୁଇଁ କିଛି ବି ଭିଡ଼ିଓ ସୁଟ୍ ନାଇଁ କରିକିରି ସେୟାର ନାଇଁ କରବାର୍ ନ। ଆଉ ଇଟା ମାନେ ସବୁ କହେବାର୍କେ ଚାହୁଁଥିଲି ଫ୍ରେଣ୍ଡସ୍। ଆଉ ମତେ ବହୁତ ଲୋକ୍ ବହୁତ ସାରା କମେଣ୍ଟସ୍ କରୁଥିଲେ, ତ ସେଥିର୍ଲାଗି ମୁଇଁ ଆପଣମାନଙ୍କ ସାମ୍ନାରେ ରଖିବାର୍ ଲାଗି ହିଁ ଆଜକା ବ୍ଲଗିଂ କରିଛେଁ। ବାକି ମୋର୍ ମନଟା ଭଲ୍ ଟିକେ ନାଇଁ ଲାଗ୍ବା, ତ ସେଥିର୍ଲାଗି ଭିଡ଼ିଓ ମୁଇଁ ନାଇଁ କରୁଥେଁ। ଆଉ ଆଜିର ବ୍ଲଗ୍ରେ କିନି ଫ୍ରେଣ୍ଡସ୍, ମତେ କମେଣ୍ଟସ୍ ବି ଆସିପାରେ କି ଏତେ ଆପଣମାନେ ସମସ୍ତେ ଦେଖୁଥିବେ, ମୁଇଁ ମେକଅପ୍ ଫେକଅପ୍ କିଛି ବି ନାଇଁ ହେଇ। ବାକି ବହୁତ ଲୋକର ଭାବନା ଶକ୍ତି ଯେନ୍ଟା କି ବହୁତ ଲୋକ କିଛି ନେଗେଟିଭରେ ନେଇ ଆସନ୍, ଯେନ୍ଟା କି ଭଲ୍ ଭାବେ ବୁଝି ନାଇଁ ପାରନ୍। ବାକି ମୁଇଁ ହେନ୍ତା କିଛି ମେକଅପ୍ ଫେକଅପ୍ ନାଇଁ ହେଇ। ଆଉ ଆପଣଙ୍କ ସମସ୍ତଙ୍କୁ ବି କହିଛେଁ ବିଲ କି ମୁଇଁ ବ୍ଲଗିଂ କଲା ବେଲାକେ କି ସର୍ଟ ଭିଡ଼ିଓ ବନାଲା ବେଲାକେ ସୋସିଆଲ ମିଡ଼ିଆରେ ଆସବ, ୟୁଟ୍ୟୁବରେ ଆସବ, ହେନ୍ତି ତ ନା ଆସି ହୁଏ। ଘରେ ଯେନ୍ଟା ବି ହେଇଥାଉ କି ନିଜ ପିଲା ଛୁଆ ଯେନ୍ତା ହେଇଥାଉନ୍ କି ମୁଇଁ ବି ଯେନ୍ତା ହେଇଛେଁ, ମୁଇଁ ହେନ୍ତି କି କେଭେ ବି ନା ଆସେଁ। ତ ସେଥିର୍ଲାଗି ଟିକେ ରେଡ଼ି ହେବାକେ ତ ପଡ଼ବା ହିଁ ପଡ଼ବା ନିଶ୍ଚୟ। ତ ହେଟା ପାଇଁ ବି ଲୋକ୍ ଯଦି ଭାବବେ, ତ ସେଥିଲାଗି ମୁଇଁ ଟିକେ କ୍ଲିୟର କରବାକେ ଚାହୁଁଛେ। ମୁଇଁ ଏନ୍ତା କିଛି ରେଡି ଫେଡି ନାହିଁ କି ମେକଅପ୍ ଫେକଅପ୍ ନାଇଁ କରି, ମୁଇଁ ଯେନ୍ତାଟା ସେନ୍ତା ହିଁ ଏ। ଆଉ ଆପଣମାନେ ସମସ୍ତେ ସିନ୍ଦୁରକେ ବି ଦେଖିକି ଭାବୁଥିବେ କି ତାକର ଘରେ ମିର୍ଗିଟିଆ ହେଇଛନ୍, ତାକର ଜମାରେ ମରିଛନ୍ ବୋଲି କହୁଛନ୍, କେନ୍ତା ସିନ୍ଦୁର ମାଖୁଛନ୍ ବୋଲି। ତ ଇଟା ବି ମୁଇଁ କ୍ଲିୟର କରି ନଉଛେଁ। କମେଣ୍ଟସ୍ ଆସି ବି ପାରେ, ବହୁତ ଲୋକ କହେସନ୍ ଆଉ ଭାବୁଥିବେ ଆପଣମାନେ ସମସ୍ତେ। ଏଇଟା ଭାବବାର କଥା ବି ଏ। ଏଇଟା ପୁରା ରିଏଲ୍ ଏ ଯେ ମାନେ ଆମେ ସମସ୍ତେ, ଆମେ ଯେନ୍ ନାରୀ ଆଉ ଆମେ ସମସ୍ତେ ବୁଝି ବି ପାରୁଛୁଁ। ଆଉ ମହିଳାମାନେ ପ୍ରାୟ ଲୋକ ବୁଝୁଛନ୍ କି ଆମେ କେନ୍ ଟାଇମ୍ରେ ସିନ୍ଦୁର ଲଗାବା କଥା ଆଉ ସେ କେନ୍ ଟାଇମ୍ରେ ସିନ୍ଦୁର ନାଇଁ ଲଗାବା କଥା ବୋଲିକିରି। ତ ଫ୍ରେଣ୍ଡସ୍, ଏଇଟା କିନି ଲିକ୍ୱିଡ ବାଲା ଏ, ଆଉ ଏଇଟା ସାଧା ନର୍ମାଲ ଆମର ସିନ୍ଦୁର ଯେନ୍ ଲିକ୍ୱିଡ ବାଲା, ତ ସେଟା ଆମେ ରଖିଛେଁ ଗୁଟେ ଲିକ୍ୱିଡ ବାଲା ବିଲ, ତ ସେଟା ଆମେ ଲଗେଇ ନେସି। ଏନ୍ତା ଟାଇମ୍ରେ ଯେନ୍ ଟାଇମ୍ରେ କି ଆମେ ସିନ୍ଦୁର ନାଇଁ ଲଗାଉ, ତ ସେ ଟାଇମ୍ରେ ମୁଇଁ ଲିକ୍ୱିଡ ବାଲା ସିନ୍ଦୁର ଲଗେଇ ନେସି। ଆଉ ଆପଣମାନେ ସମସ୍ତେ କହିବେ ଏଇଟା ସହି ଏ କି ଗଲତ ଏ, ଆମେ ଭୁଲ କରୁଛୁଁ କି ରାଇଟ୍ କରୁଛୁଁ ଯେ, ଏଇଟା ବି କହିବେ, ମୁଇଁ ଜାନବାକେ ଚାହୁଁଛେଁ। ଆଉ ବହୁତ ଲୋକ ଏନ୍ତା ତ କରସନ୍ ମୁଇଁ ଜାନିଛେଁ, ବାକି ଆପଣମାନେ ସମସ୍ତେ କେନ୍ତା କରସନ୍ ଯେ କହିବେ। ମୁଇଁ କେନ୍ତା ଗୁଟେ ହେନ୍ତା ଯେବେ ଯେନ୍ ଟାଇମ୍ରେ ଆମେ ସିନ୍ଦୁର ନାଇଁ ଲଗାଉଁ କି ଆମେ ହେନ୍ତା କେନ୍ ମଲା ମିର୍ଗିଟିଆ କାଣା ହେଇଥିଲେ କିନି ମୁଇଁ ଲିକ୍ୱିଡ ସିନ୍ଦୁର ଟିକେ ଲଗେଇ ନେସି। ପ୍ରାୟତଃ ମୁଇଁ ସବୁବେଲେ ହେନ୍ତା ଏତ୍କି ରେଡି ଫେଡି ହେଇକିରି ମଖା ଘଷା ରପା କରା ନାଇଁ ହୁଏ। ବାକି ଯେତେବେଲେ ମୁଇଁ ବ୍ଲଗିଂ କରସି କି ସର୍ଟ ଭିଡ଼ିଓ ବନାସି, ଟିକେ ମୁଇଁ ରେଡି ହେସି। ରେଡି ବେଲେ କାଣା, ଟିକେ ରପା କୁରା ଖାଲି ତ ହଉଛୁଁ, ଆଉ କାଣା ହେଲେ କରୁଛୁଁ। ତ ଫ୍ରେଣ୍ଡସ୍, ଇଟା ନ କହେବାକେ ମୁଇଁ ଚାହୁଁଥିଲି। ଆଉ ମୋର୍ ବାପା ବି ନାଇଁନ, ମୋର୍ ଦାଦା ଘର୍ ନିକେ ଯାଇଛନ୍ ନୂଆ ଖାଇବାର୍ ଲାଗି, ସେଥିଲାଗି ଆମର୍ ଘରଟା ଆଜକା ପୁରା ଖାଲି ଖାଲି ଲାଗୁଛେ। ତ ଚାଲୁନ୍ ଫିର୍ ଏତ୍କି ମୁଇଁ କହେବାକେ ଚାହୁଁଥିଲି। ଆଜିର ବ୍ଲଗ୍ ଏଠାନେ ଏଣ୍ଡ କର୍ମା। ଆପଣଙ୍କୁ ସମସ୍ତଙ୍କୁ କେନ୍ତା ଲାଗଲା ଯେ ନିଶ୍ଚୟ ଲେଖିକିରି କହିବେ। ଆଉ ଉପରେ ମୁଇଁ କହି ନଉଛେଁ କି ଫ୍ରେଣ୍ଡସ୍, ମୋର ଶାଶୁ ଶଶୁର କିଛି କିହେ ବି ନାହିଁ, ଦୁଇକ ଭଲ୍ ହେଇଛନ୍। ବାକି ମୋର୍ ଶଶୁର ଟିକେ ପଡ଼ିଛନ୍, ପ୍ୟାରାଲିସିସ୍ ପଡ଼ିଛନ୍, ତ ତାଙ୍କର ଦିହ ଟିକେ ମଝିରେ ମଝିରେ ଖରାପ ହେଇଯାଏସି। ବାକି ମୋର୍ ଶାଶୁ ବହୁତ ବଢ଼ିଆ ହେଇଛନ୍। ଆମେ ସମସ୍ତେ ବହୁତ ଭଲ୍ ହେଇଛୁଁ। ଆଉ ଆମର୍ ବାବୁକେ ଟିକେ ଖାଲି ଜର୍ ହଉଛେ, ବାକି ଆମେ ସମସ୍ତେ ଭଲ୍ ହେଇଛୁଁ। ଆଉ ଆପଣମାନେ ସମସ୍ତେ କେନ୍ତା ହେଇଛନ୍ ଯେ ନିହାତି ଭାବେ ଲେଖିକିରି କହିବେ। ଆଉ ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଏଠାନେ ଏଣ୍ଡ କର୍ମା। ଯଦି ଆପଣଙ୍କୁ ସମସ୍ତଙ୍କୁ ଆଜିର ବ୍ଲଗ୍ ଭଲ ଲାଗବା ବେଲେ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ଟେ କରବେ। ଆଉ ଯେନ୍ ମାନେ ବି ନୂଆ କରି ଆମ ଚ୍ୟାନେଲ୍ କେ ଆଇଯାଇଛନ୍, ଆମ ଚ୍ୟାନେଲ୍ କେ ସବସ୍କ୍ରାଇବ୍ ନାଇଁ କରବା ତାଲି, ତ ପ୍ଲିଜ୍ ଆପଣମାନେ ସମସ୍ତେ ଆମ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିନେବେ, ଆଉ ପାଖେ ଥିବା ବେଲ୍ ଆଇକନ୍ କେ ପ୍ରେସ୍ କରିନେବେ ଯେ ଆଗକେ ଯେନ୍ ବି ନ୍ୟୁ ଭିଡ଼ିଓ ମାନେ ଅପଲୋଡ ହେବା, ଆପଣମାନଙ୍କର ନିକେ ସେଥି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଏଠାନେ ଏଣ୍ଡ କର୍ମା। ଫେର୍ ଗୁଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ତ ଫ୍ରେଣ୍ଡସ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।